ଡିଜିପି ଚୟନ କାଲି ଏକ ବଡ଼ ବୈଠକ ହେବାକୁ ଯାଉଛି। ଇଏ ହେଉଛି ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟର। ଆସନ୍ତାକାଲି ସନ୍ଧ୍ୟା ସମୟରେ ହେବ ଡିଜିପି ଚୟନ ସର୍ଟଲିଷ୍ଟ। କାଲି ବସିବାକୁ ଯାଉଛି ୟୁପିଏସ୍ସିର ଗୁରୁତ୍ୱପୂର୍ଣ୍ଣ ବୈଠକ, ବଡ଼ ବୈଠକ। ସନ୍ଧ୍ୟା 5ଟାରେ ବଡ଼ ବୈଠକ ବସିବାକୁ ଯାଉଛି ଏବଂ ସାମିଲ ହେବେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ୱାଇଭି ଖୁରାନିଆଙ୍କ ପରେ କିଏ ହେବ ନୂଆ ଡିଜିପି? ତିନି ଜଣିଆ ଆଇପିଏସ୍ ତାଲିକାରୁ ବଛାଯିବ ଡିଜିପିଙ୍କ ନାଁ। କାଲି ଦିଲ୍ଲୀରେ ଏଥିପାଇଁ ଡିଜିପି ଚୟନ ସର୍ଟଲିଷ୍ଟ କରାଯିବ। ସାମିଲ ହେବେ ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ। ୟୁପିଏସ୍ସି କମିଟି ପଠାଇବ ତିନି ଜଣିଆ ତାଲିକା। ସନ୍ଧ୍ୟା 5ଟାରେ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ବୈଠକ ବସିବାକୁ ଯାଉଛି। ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ।
କିଏ ହେବ ନୂଆ ପୁଲିସ ଡିଜି? 15 ସୁଦ୍ଧା ସ୍ପଷ୍ଟ ହେବ ଚିତ୍ର। କାଲି ବସୁଛି ବଡ଼ ବୈଠକ। ସୁଧାଂଶୁ ଷଡ଼ଙ୍ଗୀ, ଆରପି କୋଚେ, ସଞ୍ଜୀବ ପଣ୍ଡା ଏହି ତିନି ବରିଷ୍ଠ ଆଇପିଏସ୍କୁ ନେଇ ରାଜ୍ୟ ସରକାର ପଠାଇଥିବା ସାନି ତାଲିକା ଉପରେ ଆସନ୍ତାକାଲି ହେବ ବଡ଼ ନିଷ୍ପତ୍ତି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ 13ରେ ୟୁପିଏସ୍ସି କମିଟିର ଚୂଡ଼ାନ୍ତ ବୈଠକ ବସିବ। ଏଥିପାଇଁ ଦିଲ୍ଲୀ ଯିବେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଓ ପୁଲିସ ଡିଜି ୱାଇଭି ଖୁରାନିଆ। କାଲିର ବୈଠକ ପରେ ଓଡ଼ିଶା ପୁଲିସ ଡିଜି ପଦ ପାଇଁ ତିନି ଜଣଙ୍କ ନାମ ତାଲିକା ରାଜ୍ୟ ସରକାରଙ୍କୁ ଦେବ ୟୁପିଏସ୍ସି କମିଟି। ସେଥିରୁ ଗୋଟିଏ ନାଁରେ ମୋହର ମାରିବେ ମୋହନ ସରକାର। ତେବେ 16ରେ ଖୁରାନିଆଙ୍କ କାର୍ଯ୍ୟକାଳ ଶେଷ ହେଉଥିବାରୁ 15 ସୁଦ୍ଧା ଓଡ଼ିଶାକୁ ମିଳିପାରେ ନୂଆ ଡିଜିପି।
ଆଗରୁ କ'ଣ ହେଉଥିଲା ସବୁ, ଆମେ ଯେତେବେଳେ ଚାକିରି କରୁଥିଲୁ, ଯିଏ ସିନିୟର ମୋଷ୍ଟ ଯିଏ ଥିଲା, ଯିଏ କ୍ଲିୟର ହେଇକି ସିନିୟର ମୋଷ୍ଟ ଥିଲା, ତାରି ନମ୍ବର ଅଟୋମେଟିକ୍ ଲାଗୁଥିଲା। ଏବେ ଏମାନେ କ'ଣ କରିଦେଲେ, କହିଲେ ନାଇଁ, 3-4 ବର୍ଷର ଯେଉଁ ବ୍ୟାଚ୍ ଅଛି, ତା ଭିତରେ ଯେଉଁମାନେ କ୍ଲିୟର ହେଇଛନ୍ତି ଫର୍ ଏମ୍ପାନେଲମେଣ୍ଟ, ଡିଜିର କ୍ଲିୟର ହେଇଛନ୍ତି ହୋମ୍ ମିନିଷ୍ଟ୍ରିରେ, ତାଙ୍କର ଗୋଟେ ପ୍ୟାନେଲ୍ ପଠାଯାଉ। କାହା ପାଖକୁ? ୟୁପିଏସ୍ସିକୁ। ଏମାନେ ଏମିତି କରି ପଠେଇଥିବେ ଯେଉଁ ପ୍ୟାନେଲଟା, ତା ଭିତରେ ଯେମିତି ତାଙ୍କର ଯେଉଁ ଲୋକଟା ଦରକାର ସିଏ ତା ନାଁଟା ଥିବ।
ଗୋଟିଏ ପଟେ କାହାକୁ ଡିଜିପି ମୁକୁଟ ପିନ୍ଧାଇବେ ସରକାର, ତା ଉପରେ ସାରା ରାଜ୍ୟର ନଜର। ଅନ୍ୟପଟେ ନଜର ରହିଛି ସୁପ୍ରିମକୋର୍ଟରେ ଦାୟର ଜନସ୍ୱାର୍ଥ ମାମଲା ଉପରେ। ଡିଜିପି ଚୟନ ନେଇ ସରକାରଙ୍କ ନୀତିରେ ଅନିୟମିତତା ଅଭିଯୋଗ ଅଣାଯାଇଛି। ଏ ମାମଲା ଉପରେ ସୁପ୍ରିମକୋର୍ଟଙ୍କ ଆଭିମୁଖ୍ୟ ଅସ୍ପଷ୍ଟ ରହିଛି। ଏସବୁ ଭିତରେ ଚର୍ଚ୍ଚା ହେଉଛି, ସଞ୍ଜୀବ ପଣ୍ଡାଙ୍କୁ ଡିଜି କରିବା ପାଇଁ ରାସ୍ତା ସଫା କରୁଛନ୍ତି ସରକାର।
ତ ସୁପ୍ରିମକୋର୍ଟର ବହୁତ ସ୍ପଷ୍ଟ ଅଛି କି ଯଦି ଆପଣ ଲିଷ୍ଟକୁ ଆଉ ରିସବମିଟ୍ କରୁଛନ୍ତି ପରେ, ତାହେଲେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ନେବା ନିହାତି ଦରକାର, ସେଇଟା ବାଧ୍ୟ। ତ ଏଇଟା ଗୋଟେ ଲିଗାଲ ପଏଣ୍ଟ ଉଠୁଛି। ହଁ, ତ ଏଇଟା ହେଇପାରେ ସେ ଲିଷ୍ଟକୁ ଯେ ଚେଞ୍ଜ କରିକି ଦେଇଛନ୍ତି, ସେଇଟା ଗୋଟେ ଲିଗାଲ ୱାର୍ଡ ଅଛି, ଆବ୍ ଇନିସିଓ ଭଏଡ୍ ହେଇଯିବ।
ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।